ଗଜପତି ଜିଲ୍ଲା ଚନ୍ଦ୍ରଗିରିର ବୌଦ୍ଧ ମନ୍ଦିର ଦେଖିବା ପାଇଁ ଓଡ଼ିଶା, ଓଡ଼ିଶା ବାହାର ରାଜ୍ୟରୁ ପର୍ଯ୍ୟଟକ ଆସନ୍ତି, ଯେଉଁଠାରେ ଲୋକଙ୍କ ଭିଡ଼ ଜମିଥାଏ। ହେଲେ ଏଥର କିନ୍ତୁ ପୁରା ଓଲଟା ଦୃଶ୍ୟ। ଚଳିତ ବର୍ଷ କରୋନା ଯୋଗୁଁ ଫେରୁଛନ୍ତି ଲୋକମାନେ। ଏତେ ପାଖରେ ଥାଇ ବି ପର୍ଯ୍ୟଟକ ଉପଭୋଗ କରିପାରୁନାହାନ୍ତି ଏହି ମନ୍ଦିରର ସୌନ୍ଦର୍ଯ୍ୟମୟ ଦୃଶ୍ୟକୁ। ସାରା ବିଶ୍ୱରେ ଯେଉଁଭଳି କରୋନା ଭାଇରସ ଲାଗି ରହିଛି, ତାକୁ ଦୃଷ୍ଟିରେ ରଖି ମନ୍ଦିର କର୍ତ୍ତୃପକ୍ଷ ବନ୍ଦ ରଖିଛନ୍ତି ମନ୍ଦିରର ମୁଖ୍ୟ ଫାଟକ।
नमस्ते, मेरा नाम ईश्वर आंडोल है और मैं यहाँ का रहने वाला हूँ। अभी फ़िलहाल यहाँ पर मंदिर थोड़ा बंद हुआ है, क्योंकि अभी यहाँ पर कोरोना वैक्सीन नहीं आया है, इसीलिए लोग बहुत वो क्या है घबरा रहा है, बाहर निकलने से ऐसा घबरा रहा है। और बाहर से जो टूरिस्ट भी आ रहा है तो उनसे थोड़ा क्या वो सेफ्टी करके रहना चाहते हैं और इसीलिए मंदिर अभी थोड़ा बंद है। जब तक वो कोरोना का जब तक वैक्सीन आ जाएगा तब तक ये मंदिर उससे खुल जाएगा। तब तक वो क्या है संतुलन देख के देख के करके फिर एनवायरनमेंट कैसा है उसे देखे देखे करके फिर मंदिर भी खुल जाएगा।
ଏହି ମନ୍ଦିରଟି ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପରିବେଶ ମଧ୍ୟରେ ହୋଇଥିବାରୁ ଏଠାରୁ ପର୍ଯ୍ୟଟକଙ୍କ ଫେରିବାକୁ ମନ ହେଉନଥିଲେ ମଧ୍ୟ ମୁଖ୍ୟ ଦ୍ୱାର ବନ୍ଦ ଥିବାରୁ ଫେରୁଛନ୍ତି ପର୍ଯ୍ୟଟକ। ଏହି ବୌଦ୍ଧ ମନ୍ଦିର ଏତେ ସୁନ୍ଦର ଭାବେ ନିର୍ମାଣ ହୋଇଛି ଯେ କିଛି ପର୍ଯ୍ୟଟକ କହୁଛନ୍ତି କି ଏହି ମନ୍ଦିର ଲଦାଖ ଠାରୁ କିଛି କମ୍ ନୁହେଁ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HM web TV.